Hello guys, Jay Jagannath. Welcome back to new vlog. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେମାନେ ବି ଏଇଠି ବହୁତ ଭଲରେ ଅଛୁ। ସୋ ଚାଲନ୍ତୁ, ଆଜିର ଭ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ଆମର ଏପଟରେ ଆଜି ବହୁତ ସାରା ବର୍ଷା ହେଉଛି, ଯୋଉଥିପାଇଁ ଆମେ ବାହାରକୁ ଯାଇପାରୁନେ। ତ ସେଥିଲାଗି ମାନେ ମୁଁ ଆଉ କିଛି ଆପଣମାନଙ୍କୁ ଦେଖେଇ ପାରୁନି। ତାପରେ ମୋର ବି ୟା ପୂର୍ବରୁ ଗୋଟେ ଏକ୍ଜାମ୍ ଥିଲା, ଯୋଉଥିପାଇଁ ମୁଁ ଟିକେ ବିଜି ଥିଲି ଆଣ୍ଡ ଆଗକୁ ବି ବିଜି ରହିବି, because ଏବେ ମୋର ବହୁତ ସାରା ଏକ୍ଜାମ୍ ଲାଇନ୍ ଅପ୍ ହେଇକି ଅଛି। ତ ମୋ ପାଇଁ ଭ୍ଲଗ୍ ବନେଇବାଟା ଟିକେ ଇମ୍ପସିବୁଲ୍ ହେଇଯିବ, because ଆପଣମାନେ ତ ଜାଣିଥିବେ, କମ୍ପିଟେଟିଭ୍ ଏକ୍ଜାମ୍ ଦେଲେ କେତିକି ସାରା ପାଠ ପଢ଼ିବାକୁ ହୁଏ ଆଣ୍ଡ କେତିକି ସାରା ବିଜି ରହିବାକୁ ହୁଏ। ତ ଯୋଉଥିପାଇଁ ମୁଁ ସଫିସିଏଣ୍ଟ ଟାଇମ୍ ପାଉନି ଭ୍ଲଗ୍ ବନେଇବା ପାଇଁ। ତ ଯୋଉଥିପାଇଁ ଏତେ ସାରା ପ୍ରୋବ୍ଲେମ ହଉଛି, ଠିକ ଅଛି। ତ ମୁଁ ସେବେ ଯାଇଥିଲି ଯୋଉ ବାଲେଶ୍ୱର ଏକ୍ଜାମ ଦେବା ପାଇଁ, ମୁଁ ଭାବିଥିଲି ଗୋଟେ କିଛି ଭ୍ଲଗ୍ କରିକି ଆପଣମାନଙ୍କୁ ଦେଖେଇବି, ବଟ୍ ମୋ ପାଖରେ ସେତିକି ଟାଇମ୍ ହେଲାନି ଆଣ୍ଡ ମୋ ଏକ୍ଜାମ ଟାଇମ୍ ବି ହେଇଯାଇଥିଲା। ତ ତରତରରେ ଯେହେତୁ ମୁଁ ଗଲି, ମୁଁ କିଛି ଭ୍ଲଗ୍ ବନେଇ ପାରିଲିନି। ତ ତାପରେ ହଉଛି ଏହା କଥା। ତାପରେ ଏବେ ମୁଁ ଟିକେ ବହୁତ ଆଗ ଅପେକ୍ଷା ଟିକେ ବହୁତ ବିଜି ରହୁଛି ହେଲା, ଯୋଉଥିପାଇଁ ମାନେ ଭ୍ଲଗ୍ ଫ୍ଲଗ୍ ବନେଇବା ମୋ ପାଇଁ ଟିକେ କଷ୍ଟକର ହେଇଯାଉଛି। ତ ତାପରେ ହଉଛି ମୋ ଇନଷ୍ଟାଗ୍ରାମରେ ଏବେ କଣ ଗୋଟେ ପ୍ରୋବ୍ଲେମ ଚାଲିଛି, ଯୋଉଥିପାଇଁ ମୁଁ ଯେତିକି ସାରା ମାନେ ସର୍ଟ ଭିଡିଓ ବନଉଛି, ମାନେ ରିଲ୍ ବନଉଛି, ସେଟା ମୋର ସେଭ୍ ହେଇକିନା ରହୁନି, ମାନେ ଅଟୋମେଟିକାଲି ଡିଲିଟ୍ ହେଇଯାଉଛି। ତ ଯୋଉଥିପାଇଁ ମୁଁ ରିଲ୍ ବି ଛାଡି ପାରୁନି। ମାନେ ଧରାଯାଉ ଲଙ୍ଗ ଭିଡିଓ ନ ଆସିକି ସର୍ଟ ଭିଡିଓ ବି ଛାଡି ପାରିବି ନା, ସେଇଟା ବି ମୁଁ କରିପାରୁନି। ତ ଭାବୁଛି ବୋଧେ ମୋବାଇଲରେ କିଛି ପ୍ରୋବ୍ଲେମ ହେଇଛି, ଯୋଉଥିପାଇଁ ଏତିକି ସାରା ପ୍ରୋବ୍ଲେମ ହଉଛି। ତ ଆପଣମାନେ ପାଖରୁ ମୁଁ ମାନେ କି କ୍ଷମା ପ୍ରାର୍ଥନା କରୁଛି, ଯୋଉଥିପାଇଁ ମାନେ ମତେ ଗିଲ୍ଟି ବି ଫିଲ୍ ହଉଛି, ମୁଁ ଭିଡିଓ ଆଣିପାରୁନି। ତ ଆପଣମାନେ ମାନେ କିଛି ମନ ଖରାପ କରିବେନି। ମୋ ଏକ୍ଜାମଟା ସରିଗଲେ ମୁଁ ଡେଲି ଭ୍ଲଗ ଆଣିବି। ତ ଏବେ ପାଇଁ ଟିକେ ଚ୍ୟାନେଲରେ ସେମିତି ଥିବେ, ମନ ଖରାପ କରିବେନି। ତ ମୁଁ ଯଦି ଟାଇମ୍ ପାଇବି, ନିହାତି ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡିଓ ଆଣିବି। ତ ମୋ ଭାଇ ନା ଏଇଠି ବାହାରି ସାରିଲାଣି। ଏଠିକି ଆ ଭାଇ। ଏ ଦେଖିପାରୁଥିବେ, ସେ ସ୍କୁଲ ଯିବ। ଆକ୍ଚୁଆଲି ତାର ଆଜି କି ଏକ୍ଜାମ?
ହେପେଲି ଏକ୍ଜାମ।
ପେଲି ଏକ୍ଜାମ ତାର ଆଜି। ବାକି ଭାଇ ତାର ହଉଛି ମାନେ ଭାଇ ଦେହ ବି ଟିକେ ଖରାପ ଅଛି, ବଟ୍ ଯେହେତୁ ଏକ୍ଜାମ, ଛୁଟି କେବେ ପଡିବ ତମର?
26 ତାରିଖ।
ହଁ, ତ 26 ତାରିଖ ଛୁଟି ପଡିବ, ତେଣୁ ତାଙ୍କର ଆଗୁଆ ଏକ୍ଜାମ ହେଇଯାଉଛି। କେତେ ଦିନ ଛୁଟି?
ଜାଣିନି, କହିନାହାନ୍ତି।
ଦୁର୍ଗା ପୂଜା ଛୁଟି 10 ଦିନ ପଡେ, ଜାଣେନି, ଚାପଡ଼ ଖାଇବୁ।
କହିନାହାନ୍ତି।
ତ ତାଙ୍କର ଆକ୍ଚୁଆଲି ଏକ୍ଜାମ ହେଇଯାଉଛି। ଆଇବୁ ଆଇବୁ, ଟିକେ ଗୋଟେ କଥା ପଚାରିବି। ତ ହଉଛି କି ତ ତାକୁ ଯିବାକୁ ପଡିବ। ତ ଏବେ ରେନକୋଟ ହେରିକା ପିନ୍ଧିକି ସେ ପୁରା ରେଡି ହେଇକିନା ସ୍କୁଲ ଯିବ ହେଲା। ଆମର ଏଠି ମାନେ କହିବି କଣ, ମାନେ ଆପଣ ବିଲିଭ କରିବେନି, କାଲିଠୁ ମାନେ କଣ୍ଟିନ୍ୟୁଅସଲି ବର୍ଷା ହଉଛି। It's raining cats and dogs ଯୋଉଟା କୁହନ୍ତି ହେଲା। ଏଇ ଭାଇ ଆସିଲା, ତାର ଆଜି ଏକ୍ଜାମ ଅଛି। କେତେଟା ସିଟିଂ ଏକ୍ଜାମ ଅଛି କହ?
ଦିଟା ସିଟିଂ।
ବସି କହ।
ଦିଟା ସିଟିଂ ଏକ୍ଜାମ ଅଛି ଆଜି।
କିସ କିସ ଏକ୍ଜାମ ଅଛି?
History, MIL.
ମାନେ ହିଷ୍ଟ୍ରି ସହିତ ଏମଆଇଲ, ମାନେ ପୁରା ମାନେ ମିଶାମିଶି ହେଇଯିବ। ତୋର ମାନେ କେ ଜିନିଷଟା ଭଲ ହୁଏ, ହିଷ୍ଟ୍ରି ଭଲ ହୁଏ ନା ମାନେ ସେଟା କଣ ଏମଆଇଲ ଭଲ ହୁଏ?
ଏମଆଇଲ।
ମୋର ବି ଏମଆଇଲ ଭଲ ହଉଥାଏ। ହିଷ୍ଟ୍ରି ମୁଁ ଟୋଟାଲ କିଛି କହିପାରିବିନି, ମାନେ ମୁଁ କେମିତି ପାସ୍ କରିଛି ମୁଁ
ସେ କା ବାପ ତା ବାପ ତା ଛୁଆ।
ଆକ୍ଚୁଆଲି ହିଷ୍ଟ୍ରିଟା ଟିକେ ବୋରିଂ ଲାଗେ, ରିଜନ ବିଙ୍ଗ କି ମାନେ ସେଥିରେ ଖାଲି ମାନେ ମସିହା ଥାଏ। ମୁଁ ମୋ ନିଜର ଜନ୍ମ ମସିହା ବି ମନେ ରଖିପାରୁନି, ଇଏ ମାନେ ତାଙ୍କର କଣ ଏତେ ସାରା କଥା ବ୍ଲା ବ୍ଲା ମନେ ରଖିବୁ। ଛାଡ। ମୁଁ ମାନେ ହିଷ୍ଟ୍ରିରେ ମାନେ ବିଶ୍ୱାସ କରିବେନି, ଏତେ ସାରା ମାନେ ମୁଁ ୱିକ୍ ଥାଏ। ମୁଁ ଇଭେନ୍ 10 କ୍ଲାସରେ ଯାଇକିନା ସାର୍ଙ୍କ ପାଖରୁ ମାଡ଼ ଖାଇକି ଟ୍ୟୁସନ ହେଇଥିଲି, ଯୋଉଥିପାଇଁ ମୁଁ ପାସ୍ କରିଥିଲି ହିଷ୍ଟ୍ରି। ନହେଲେ ମୁଁ ହିଷ୍ଟ୍ରି ଫେଲ୍ ହେଇଥାନ୍ତି ମତେ ଲାଗୁଛି। ତ ଏତିକି ସାରା କଥା। ଆଉ ଆମର ବାକି ସାରା ଲୋକ କଣ କରୁଛନ୍ତି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି, ଠିକ ଅଛି। ଏଇଠି ହେଇ ଦେଖିପାରୁଥିବେ, ମୋ ବାପା ବଇଛନ୍ତି, ଖାଇସାରିକି ଭୁଜା ଟିଣ ନେଇକି ବଇଛନ୍ତି। କଣ ବେଲା ଖାଇ ବେଲା ଇକଡେ ତାଙ୍କର କିଏ କଥା ମୋର ବୁଝିପାରୁନି। ଏଠି ମୋ ମା ହେଇ ବସିକି ମୁଣ୍ଡ ଖାଙ୍କୁଛି, ଦେଖିପାରୁଥିବେ।
मराठी भाषा।
ମରାଠୀ ଭାଷା।
चांगला मालाचे।
ତ ଆମର ଡ୍ରେସ କେତିକି ସାରା ମେଲା ହେଇଛି, ଆପଣମାନେ ଦେଖିପାରୁଥିବେ। ଓନ୍ଲି ଫର ବର୍ଷା। ମୋ ବାପା କହୁଛନ୍ତି ଓନ୍ଲି ଫର ପାର୍ଟି। ହେଇ ମାନେ ୟାଠୁ ଏଇ ପାଖରୁ କଣ୍ଟିନ୍ୟୁଅସଲି ହେଇ ମେଲା ହେଇଛି, ମେଲା ହେଇଛି, ମେଲା ହେଇଛି, ମେଲା ହେଇଛି, ମେଲା ହେଇଛି। ଦେଖିପାରୁଥିବେ, ଆମର ବସିକି ଆକ୍ଚୁଆଲି ଏଇଠି ଖିଆ ହୁଏ। ଆଉ ବର୍ଷା, ହଁ, ଖାଲି କାପଡ଼ ହିଁ କାପଡ଼, ମୋ ବାପା କହୁଛନ୍ତି ହେଲା। କେତିକି ସାରା ବର୍ଷା ହଉଛି ଦେଖିପାରୁଥିବେ ଆପଣମାନେ। ହେଇ ଏଇଠି ଦେଖାଉନି, ମୁଁ ଦେଖାଉଛି। ଆମ ରକି ବେଟା ଏଇଠି ଶୋଇଛି। ରଖ ବେଟି, ରଖ ବେଟି। ଏଇଠି ଦେଖନ୍ତୁ, ଗୋଟେ ବଢିଆ ସିଷ୍ଟମର ପାଣି ବହୁଛି। ଏଇଟା ଗୋଡ ଧୋଇବା ପାଇଁ ରଖାହେଇଛି। ଜରି ଚିରିକି ତାର ପାଣି ବଢିଆ ଗାଉଁଲି ହେଇଗଲାଣି, ବଢିଆ କଥା। ଏ ଦେଖନ୍ତୁ, କେତେ ସାରା ବର୍ଷା ହଉଛି, ଆପଣମାନେ ଦେଖିପାରୁଥିବେ। ମାନେ ଆଜି ୱେଦର ଏତେ ଖରାପ ଅଛି, ଏଥିରେ ମୋ ଭାଇ ଯିବ ଏକ୍ଜାମ ଦେବାକୁ। ଆମର ତ ମାନେ ଲାଗୁଛି କି ବୁଡିଯିବ ଜଲ୍ଦି, ଚାନ୍ସ ଅଛି, କାହିଁକି ନା ଏମିତି ବର୍ଷା ହେଲେ ଜଲ୍ଦି ବୁଡିଯିବେ। ମା, ଆଜି କିସ ଖିଆ ହବ କି?
ଆଜି ପଖାଳ ହେଇଛି।
ପଖାଳ ଖାଇବୁ? ମୋ ବର୍ଷାରେ ମୋର ପଖାଳ ଖାଇବା କିଛି ଦରକାର ନାହିଁ।
ଆଜି ଆଉ ଚୁଲିରେ ଭାତ ରାନ୍ଧି ହବନି, ଆଜି ତ ପାଣି ହେଲାନି ଗୋଟେ ଆଡ।
ହଁ, ଆମ ଚୁଲିଟା ଆକ୍ଚୁଆଲି ମୁଁ ଦେଖାଉଛି କୋଉଠି। ଏଇ ଦେଖିପାରୁଥିବେ, ଆମ ଚୁଲିଟା ସେଇଠି ଢାଙ୍କୁଡ଼ା ହେଇ ସେଇଠି ଆମ ଚୁଲି ଅଛି ହେଲା। ଯୋଉଥିପାଇଁ ଉଦା ତ କେତେ ଦେଖିପାରୁଥିବେ। ଆଜି ଆମର ଖାଇବା ଗୋଟେ କେଇଠି ସେଇଠି ଗୋଟେ ଟେନସନ ଲାଗିଲାଣି। ଗ୍ୟାସ୍ ବି ଅଳ୍ପ ଅଛି, ଗ୍ୟାସଟା ଏଇଠି ଅଛି, ହେଲେ ଗ୍ୟାସଟା ଅଳ୍ପ ଅଛି ଆଜି। ମାନେ ଆଜି ନୁହେଁ, ସରିଗଲାଣି। ତ ଯୋଉଥିପାଇଁ ଆମର ଆଜି କେଇଠି ଖିଆ ହବ ସେଇଟା ଗୋଟେ ଟେନସନ, ମାନେ ଭାତ ରାନ୍ଧା ହବ କୋଉଠି। ଏଇଠି ମୋ ବାପା ଖାଇକି ଆସିକି ବସିଗଲେ। ଆଉ କୁହ, ତୁମ ଚାଷ ଜମି ଯଦି ବୁଡିଗଲା ତୁମେ ଖାଇବ କିସ?
ହତାଶ।
ହତାଶ ହେବେ ପରା।
ପୁରା ଭିକ ମାଗିତ, ଆଉ କରିବାର କିଛି ନାହିଁ। ହଁ, ଏତେ ଚାଷ କରିକି ଯଦି ନଷ୍ଟ ହେଇଗଲା, ଆଉ ସବୁ ପଇସା କଉଡ଼ି ସାରିକିରି ଆଉ ଖାଇବୁ କିସ ଆଉ?
ଆର ବର୍ଷ ବି ବୁଡିଲେ ନା ଏଇ ଚାଷଟା?
ଆର ବର୍ଷ ହଁ, ନାହିଁ, ଆର ବର୍ଷ ବି ଚାଲିଥିଲା ନାହିଁ।
ଏଠି ଆମ କଟି ବିଲେଇ ହେଇକି କିସ କରିଛି।
ଆର ବର୍ଷ ତ ଧାନ ସବୁ ଚାଲିଗଲା, ଆଉ ପଡ଼ିଆ ପଡ଼ିଗଲା ଧାନ ସବୁ।
ଏଥର ଯେ ବର୍ଷା ହଉଛି, ଯଦି କଣ୍ଟିନ୍ୟୁ ହବ ତାହେଲେ ହଉଛି ଅବସ୍ଥା ସିରିୟସ ହେଇଯିବ।
ଏ ତ ଆଜିରୁ ହଉଛି, ଦୁର୍ଗା ପୂଜା ସାରା ତ ବର୍ଷା ହବ କହୁଛି।
ମୋ ଜନ୍ମଦିନକୁ ମୋର
ଦଶହରା ଦିନ ଆହୁରି ପ୍ରବଳ ବର୍ଷା, ବାତ୍ୟା।
ଭାଇ ଜନ୍ମଦିନ ସବୁଥର ବନ୍ୟା ଆସେ। ଭାଇ, ତମ ଜନ୍ମଦିନ କେବେ? ଏଠି ଗାଇଜ ମାନଙ୍କୁ ଟିକେ କହ, ସାବାଡକୁ ଯାଇ କଥା କହ।
ଅକ୍ଟୋବର 24 ତାରିଖ।
ଅକ୍ଟୋବର।
ହେଇଚା?
ଅକ୍ଟୋବର।
କେବେ?
ଅକ୍ଟୋବର 24।
ଅକ୍ଟୋବର 24 ସେତେବେଳକୁ ତ ବାତ୍ୟା ଆସିଥିବ ଲାଗୁଛି।
ସେ ବାତ୍ୟାରେ ତା ଥିବା କି ନଥିବା ତାର ସିଏ କିଏ ଦେଖୁଥିବ?
ଆଇବା କଥା ଆଇବ।
ସେଇ ପାଇଁ ମୁଁ ଭାଇ ସହିତ ଆଗୁଆ ଭ୍ଲଗ କରିଦଉଛି, କାହିଁକିନା ଭାଇ ଥିବ ସେତେବେଳକୁ ଆମେ ଥିବାନି, ଯୋଉଥିପାଇଁ ମୁଁ ଆଗୁଆ ଭ୍ଲଗ କରିକି ଛାଡ଼ିଦେବି।
ଝୁଡ଼ା ଝୁଡ଼ା ସବୁ ଜୋରି କାଢୁଛୁ କଣ ଛୁଆ?
ତ ଯାହାଫଳରେ ଭାଇ ସେତେବେଳେ ଭିଡିଓ ଦେଖିକିନା ମନେ ପକେଇବ ଆମକୁ ଆଉ, ନା କିସ ଭାଇ ଏବେ?
କିଛି ବୁଝାନି। ହଁ।
ସେ କାଗଜ।
ଦେଖନ୍ତୁ, ଆମର ସବୁ ଠାକୁର ଆମ୍ବୁଲ କେମିତି ଅଛି। ଏଇ ଦେଖନ୍ତୁ, ଏଠି ସବୁ ମାନେ ସଜ ହବା ଜିନିଷ ଏକା ଅଛି। ଏଇଟା ହଉଛି କୁମ୍ପି। ଏଇଠି ଆଉ ଗୋଟେ କୁମ୍ପି ଅଛି। ଏଇଟା ହେଲା ମଝିଟା ହେଲା ଚୁଇଁଆ, ଏଇଟା ହଉଛି ମୋର। ଏଠି ମୋ ଲାପଟପ୍ ହେରିକା ସବୁ ଅଛି। ଏଇଟା ଆମ ଟ୍ରାଇପଡ ଏଇଠି ବଇଛି।
ଛୁଆ।
ଏଇଟା ଆମ କୁମ୍ପି, କୁମ୍ପିର ପଇସା ଗାଦିଆ କାନ୍ଧରେ ଅଛି ହେଲା। ଏସବୁ କଷ୍ଟ୍ୟୁମ ମୋର ଦେଖିପାରୁଥିବେ। ଏଠି ସବୁ ଆମର ବୈଠାକ, ସେଠି ଶଙ୍କରି କୁଣ୍ଡି ହଉଛି। ଏଠି ସବୁ ଭୋଜା ଟିଣ। ଆମର କଟିଆଟା ଘର, ଏଇଟା ଗୋଟେ ମାତ୍ର ରୁମ୍ ଯେଟାର ଆମର। ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ ମୋ ଭାଇ ରେଡି ହେଇଛି। ଏଇ ମୋ ଭାଇ ରେଡି ହେଇଛି କି? ଭାଇ, କୁଆଡେ ଯିବ? ରେଡି ହେଇଛି ଏତେ ସାରା?
ସ୍କୁଲ।
ସ୍କୁଲ।
କହୁଛି ଛୁଆ।
ଇଏ ଭାଇ ସାର୍ ହିଟ୍ ହେଇଯାଉଛି। ଆଉ ଏକ୍ଜାମ ପାଇଁ ବେଷ୍ଟ ଅଫ ଲକ୍ ସମସ୍ତଙ୍କୁ। ଜୁହାର ନା।
ଜୁହାର ହେମି ଗଲା।
ଏଇଛା ଯିବ ନାଇଁ ସାର୍? ଦେଖିପାରୁଥିବେ, ଭାଇ ଆଉ ଟିକେ ଆଗରୁ ମାନେ ରେନକୋଟ ପିନ୍ଧିଥିଲା, ଏବେ ଗରମ ହଉଛି ବୋଲି ଖୋଲୁଛି। କେତେ ଭାଇ ଖୋଲୁଛୁ କେନେ ଭାଇ?
ଗରମ କରୁଛି।
ଗରମ କରୁଛୁ। ତୁ ସ୍କୁଲ ତ ଯିବୁନି ତାହେଲେ ଭାଇ?
ହୁଁ।
ଯିବୁ। ତୋ ସବୁ ପାଠ ମନେ ଅଛି? ତୋର କେତେଟା ବିଷୟ କଥା ସାହିତ୍ୟର?
ସାହିତ୍ୟର 19ଟା।
କେତେଟା ପଢା ହେଇଛି?
ପଢା ହେଇଛି ହଉଛି 10ଟା।
କୌତୁକ ଖାଇ।
ତୋର କେତେଟା ହେଇଛି?
ମୋର 3ଟା ହେଇଛି।
ହେଇ, 10ଟାରୁ ମାନେ ତିନିଟା ମାତ୍ର ବିଷୟ କରି ସେ କିସ ପାଠ ନେଇକି ମନେ ରଖିପାରିବ?
ଯାହା
ମାନେ ତିନିଟା ବିଷୟ ହେଇଛି ତାର। ଭାଇ, ଆଉ କିସ ବିଷୟ କରିବୁ?
ଆଉ ଦେଖାଯିବ।
ଦେଖି ନଉଛି।
ମାନେ ଏତେ କନଫିଡେନ୍ସ କହୁଛି ଆଉ ଦେଖାଯିବ। ମାନେ ଭାଇ ଟିକେ ଡର ଭୟ ନାହିଁ, ଆଉ ବଇଛି। ମୁଁ ଏତିକି ଟାଇମରେ ବି ପାଠ ପଢେ।
ବେଶୀ ପାଠ ପଢିଲେ ଅମ୍ବଳ ହେଇଯିବ।
ତା ମା ତାକୁ ସପୋର୍ଟ କରୁଛି, ଆଉ ଆମେ କିସ କହିବା ନା।
ବେଶୀ ପାଠ ପଢିବ କି ବ୍ରେନ ଖରାପ ହେଇଯିବ। ଅମ୍ବଳ ହେଇଯିବ।
ବାବା, ତମ ଝିଅ ଦେଖ, 10ଟା ବିଷୟରୁ ତିନିଟା ବିଷୟ ମନେ ରଖୁଛି ଆଉ।
ହଁ, ମୁଁ ସେଇଟା ଆଣିଥିଲି ପାଟିକି ତିନିଟା ବୋଲିକି ଦେଖିବା, ସେ ତ କହିଦେଲାଣି ତିନିଟା।
କିସ?
ମୁଁ କହିଥାନ୍ତି ତିନିଟା ଖଣ୍ଡେ କରିଥିବ।
ମାନେ ମୋ ବାପା ବି ଜାଣଉଛନ୍ତି କି ତାର କେତେଟା ବିଷୟ ମନେ ଅଛି। ସେ ପାଠ କେହି ବେଳେ ପଢୁନି। ୟାକୁ କମେଣ୍ଟ କରି କହିବେ କିସ କହିନି ପାଠ ପଢିବ ନା କିସ କରତେ ପଡିବାକୁ।
ଖାଲି ଆଇଲା ଉତ୍ତର ପଡ଼ିଲା।
ହଁ, ତାର ସେ ସବୁବେଳେ ଆକ୍ଚୁଆଲି
ଲେଖା ପାଠୁଛି ଆଉ କର ଆଉ କିଛି।
ଲେଖା ପାଠ ଲେଖାଟା କେଉଁଠୁ
ଆମ ଘର ଲେଖା ପାଠ କରେ, ୟା ତା ଖାତାରେ ଉତାରିବ।
ମୁଁ ଖାତାରେ ମୁଁ ସେଇଦିନ ଗୋଟେ ଜାଣିଥିଲି।
ବାହାରିଛି? ଲେଖା ପାଠଟା କେଉଁଠୁ ବାହାରେ?
କଥାଟା ସେୟା ନୁହେଁ, ସେଇଦିନ ମୁଁ ହିଁ ଦେଖି ନେଇଥିନି, ନହେଲେ ଆଗରୁ ବି ହେନା।
ବେ ବହିରୁ ସବୁ ବାହାରେ।
ହଁ ନା, ଆଉ ସବୁ ମୋର ଅଛି।
ତୁ ବହିରୁ ନ ପଢିକି ଖାତା ଉତ୍ତର କିଛି ନାହିଁ।
ମୋ ବାବୁ ଯେତେବେଳେ ଛୁଆ ନିଅନ୍ତି 4-5 ଦିନ ପରେ ଦିଅନ୍ତି।
ଝିଅ ମଝିଆ ଝିଅ, ବଡ ଝିଅ ପାଠ ପଢେ, ସିଏ ପାଠ ପଢେ। ଆଉ ଦିଟା ପାଠ ପଢନ୍ତି, ଖାଲି ଯାହା ସ୍କୁଲ ଯାଆନ୍ତି, ନାଁ ଲେଖନ୍ତି ଆଉ।
ହଁ। ହଁ, ଜାଣୁ ତ ଅଧିକ ତ କିସ କହୁଛୁ।
ସ୍କୁଲର ଯାହା ନାଁ ଅଛି।
ଭାଇ ରାଗିକି ମୋ ଟ୍ରାଇପଡ ଭାଙ୍ଗି ଦଉଛି। ଭାଇ, ମୋ ଟ୍ରାଇପଡ ରଖା।
ଏଇ ବଡ ଝିଅ, ଏଇ ସାନ ଝିଅଟାକୁ ପାଠ ପଢିବ ବୋଲି ଆଶା କରିଥିଲି, ସେ ଆଶା ନା ଆଶା।
ସେମାନେ ପାଠ ପଢୁଛନ୍ତି, ସେମାନେ ଆଣିକି ହଁ, ମନେ ଦରକାର।
ସିଏ ଆଶା ନୁହେଁ, ସିଏ ହବ ପୁରା ହୋମଗାର୍ଡ।
ପ୍ରତିମା ହବ।
ପ୍ରତିମା ନାହିଁ ଏଠି। ଆଶା କରିଥିଲୁ, ଆଶାରେ ରହିଗଲ।
ସର୍ବନାଶ, ମାନେ ଏଇ ଯେ ବନ୍ୟା ଫନ୍ୟା ହଉଛି, ସେ ବୁଡିଗଲା। ଭାଇ ରାଗିଗଲୁ ନାଇଁ? ଏଇଛ ରାଗି ଫୋନ ଫୋନ ଚିପି ହଉଛି।
ନୋ ହିଟ୍।
ମୋ ବାପା ତ କହୁଛନ୍ତି ନୋ ହିଟ୍, ମାନେ ବୁଝିପାରୁଛୁ।
କୁଲ କୁଲ ମାଇଣ୍ଡ କରିକି ଯା, ତାପରେ ଯାଇକି ହିସାବ କରିବ କାଳିଆ।
ତ ମଶା ଖାଇଉଛି ଆଉ।
ଡାକିକି ଯା, କାହାକୁ ଡାକିବୁ କଥା?
ଏ ଭାଇ, ଠାକୁରକୁ କାହାକୁ ଡାକୁ ପରୀକ୍ଷା ଷ୍ଟାର୍ଟ ହବା ଆଗରୁ?
ହଁ,
କଳେ।
କାଳିଆକୁ ଡାକୁ, କାହିଁକିନା କାଳିଆ ପାଠ ଦିଏନି।
ହଁ।
ସରସ୍ୱତୀ,
ପାଠ।
ସରସ୍ୱତୀ କି ଡାକିବୁ।
ସରସ୍ୱତୀ ପାଠ।
କଣ କାଳିଆ ବି ଭଲ।
ହୁଁ, ପାଠ ବିଷୟରେ ସରସ୍ୱତୀ ପାଠ ଦବ।
ଭଲ ଖରାପର କିଛି ନାହିଁ।
କଣ୍ଠାରେ ମୋ ବସୁପଦ ମାନ ହେ ଗଜାନନ।
ଜ୍ଞାନ ନିବେଦନ ପଞ୍ଚାନନ।
ସରସ୍ୱତୀ ଆଉ ଗଣେଶ ହେଲେ ବିଦ୍ୟାର ଭଣ୍ଡାର। ବାଗଦେବୀ।
ବିଦ୍ୟା ହଉଛି ସରସ୍ୱତୀ, ବୁଦ୍ଧି ହଉଛି ଗଣେଶ, ବୁଝିଲୁ?
ଗଣେଶ ବାହନ ମୂଷିକ ଜାଣୁ।
ବାଗଦେବୀ ହେଲେ କିଏ? ସରସ୍ୱତୀ।
ତାକୁ କହି କିଛି ଫାଇଦା ନାହିଁ, because ସେ ମୋ ସାଙ୍ଗରେ କିଛି କରେନି।
ସରସ୍ୱତୀ ଡାକିବୁ, ସେ କଣ୍ଠାରେ ଆସି କହିବ।
ତୋର କିଛି କହିବାର ଅଛି ଯଦି କହ ଦେଖ ପାଠ ବିଷୟରେ।
ଆପଣ କିଛି କହିବାକୁ ଚାହୁଁଛନ୍ତି? ସେ ଖାଲି ଫ୍ୟାନ୍ ଦବାର ବ୍ୟସ୍ତ ଅଛନ୍ତି। ଆପଣମାନେ ଦେଖିପାରୁଥିବେ, ରେନକୋଟ ପିନ୍ଧିକି ତାଙ୍କ ବଡି ଗରମ ହେଇଛି ଗାଳି ଶୁଣି ଶୁଣି।
ହଁ, ବଡି କମ ବଡି ନା, ଷ୍ଟିଲ ବଡି ଆଉ ପୁରା ହିଟ୍।
ମୋ ବାପା କହୁଛନ୍ତି ତାକୁ ପାଠ, ମାନେ ଏଇରକ ଝିଅକୁ ପାଠ ପଢିଛ? ହଁ।
ହଁ, ପୁରା ଗାଇଡ କରିକି ରଖୁଛି।
ଏଇଟା ନୁଗ ଦେଖିବ, ତାପରେ ତୁମେ ଇଏ ଦବ।
ଦେହ ପା ତାର ଟିକେ ଠିକ ନାହିଁ ଆଉ ସେଇପାଇଁ ତା ଗରମ ହଉଛି।
ମାନେ ଏତେ ଅଭଦ୍ର ଛୁଆ, ମୁଁ ବ୍ଲଗ କରୁଛି, ମତେ କଲ୍ କରୁଛି।
ଦେଖୁଥିଲୁ।
ନମ୍ବର ଚିପିଥିଲୁ କାହା ହେଲା?
ଆରେ ତୋ ନମ୍ବର।
କାହା ନମ୍ବର?
ମୁଁ ଯାହା ତ ମାତା ଦେଲେ ଆସିଲା।
ମାନେ ଯାହା ତା ମାତା ନମ୍ବର ଚିପି ଦଉଛି।
ମୋ ମୋବାଇଲ ଖରାପ ହବାନି ତ।
ଛାଡ଼, ତୁମ ମୋବାଇଲ ମୁଁ ଚାର୍ଜ କରୁଛି।
ଭାଇ ସପୋର୍ଟରେ ଏବେ କେହି ନାହାନ୍ତି, ପଳେଇଲା।
ମୁଁ ଦରକାର ନାହିଁ ସେଠି। ଯେତେବେଳେ ମୁଁ ଚାକିରି କରିବି ସେତେବେଳେ
ୟାସ୍, ଠାକୁର ତଳକୁ ଯିବେ।
କହିଲା ଯେତେବେଳେ ମୁଁ ଚାକିରି କରିବି ସେତେବେଳେ ମୁଁ ବୁଝିବି। ମୋ କାଲି ପାଖରୁ ମୋ ଉପରେ ରାଗିଛି। କହୁଛି ମୁଁ ତ ସମସ୍ତଙ୍କର ସବୁ କରିଦଉଛି ନା, ମୋ ସାଙ୍ଗରେ କେହି କଥା କହିବା ଦରକାର ନାହିଁ। ଏର କହି ଖାଉନି କାଲି। ମୋ ଭାଇ ନାହିଁ ହଉଛି ରେଡି ହେଇଗଲାଣି ସ୍କୁଲକୁ ଯିବା ପାଇଁ। ସବୁ ଗେଟଅପ୍ ନଉଛି। ଏଠି ତାର ହେଇ ତା ଡ୍ରେସ୍, ଏ ଡ୍ରେସ୍ କହୁଛି କଣ ନା ବହି ରଖିଛି କସ୍ମୋ ବଜାରର, ସେଇପାଇଁ ମୋ ଡ୍ରେସ୍ ବାହାରି ପଡିଲା। ମାନେ କସ୍ମୋ ବଜାରର ଭାଇ ବହି ନେଇକି ଯାଉଛି। ଭାଇ, ଆଉ କେମିତି ଲାଗୁଛି ଆଜି କୁହନ୍ତୁ?
ଭଲ।
ଆଉ ଯାଇତେ ଆକ୍ଚୁଆଲି ଇଚ୍ଛା ନାହିଁ। ଧାରରେ ବର୍ଷା ପୁରା ବର୍ଷି ବର୍ଷି ଯାଉଛି। ସେଇ ବର୍ଷାରେ ମୋ ଭାଇ ହଉଛି ସ୍କୁଲ ଯିବା ପାଇଁ ରେଡି ହଉଛି। ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ ମୋର କବିତାଟା କେମିତି ଲାଗିଲା। ଭାଇ ଏଠି ଲୁଚି ଲୁଚି ଆସିକି ଫୋନ ନଗୁଛି କାହାକୁ। ଭାଇ, କାହାକୁ ଫୋନ ନଉଛୁ?
ମୋ ସାଙ୍ଗ।
ସାଙ୍ଗ ସାଙ୍ଗରେ ଏତେ କଥା କିସ?
ଦେଖ, ମାମାଲି ଫ୍ରେଣ୍ଡ।
ଦେଖି କାହା କିଏ ଫ୍ରେଣ୍ଡ?
ମାମାଲି।
ବେ ମାମାଲି ନା ମନୋଜ?
ଗୋଟେ ମାରିବି ନା।
ମାନେ ଭାଇ, ଛି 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 ରେ ଭାଇ, ଛି।
ହେଲା। ବେଟ ଭଉଣୀକୁ ଦେ ତ।
ଗେଟଅପ୍ ଟା ଦେଖିପାରୁଥିବେ, ସେ ପାଣି ଆଣି ଦେଇଯିବ, କେମିତି ଅବସ୍ଥାରେ ଅଛି। ଆମ ଜଜୁ ଆଇଛି ପାଣି ନେଇକି, ଦେଖନ୍ତୁ। ବଡ କଷ୍ଟ ଆକ୍ଚୁଆଲି ବର୍ଷାର ମାନେ କି କାମ କରିବା। ଏବେ କଥା ହଉଛି ଆମ ଲଭଲି ସହିତ।
ହଉ, ରଖିଦେ।
ବାବା, କେତେ ବଙ୍କି ଚଲାଉଛି ଦେଖନ୍ତୁ।
ଛୁଇଁବ ଏଠି।
ଭାଇ କି ଦେଖ, ଭାଇ କି ଦେଖ, କାକାକୁ ପ୍ରମାଣ କରୁଛି।
ଆଣିଥିଲା ବେଳେ।
ଆଶୀର୍ବାଦଂ ଜ୍ୟୋତିର୍ଜଳେ ଧୁଅ ଉତ୍କଳ କପାଳେ। ଭାଇ, ଇଏ ଭାଇ,
ଧୀରେ ଧୀରେ ତାକୁ ଟିକେ ଖୋଲିଦିଅ।
ଭାଇ ନା ହଉଛି ଆକ୍ଚୁଆଲି I love you ତା ନାଁ ଦେଇଛି। ମୋ ବାପା ଏଠି ସେଉ ଖାଇଯାଉଛନ୍ତି, ମାନେ ଦେଖିପାରୁଥିବେ ଆପଣମାନେ।
ଲୁଗାଟା ଖୋଲିଦେ ସେଠୁ। ଖୋଲିଦେ
ଲୁଗା ଶୁଖୁନି, ଲୁଗା କେମିତି ଖାଞ୍ଚା ହେଇଛି ପୁରା ଯାତ୍ରା କନା ଭଳିଆ ହେଲା। ମାନେ ଘରେ ଟୋଟାଲି ସ୍ପେସ୍ ନାହିଁ, ଯୋଉଥିପାଇଁ ଏତେ ସାରା ପ୍ରୋବ୍ଲେମ ହଉଛି, ଦେଖିପାରୁଥିବେ ଆପଣ।
ଉଦା ସାରା ସବୁ କାଳିଆ ଉଦା ଦଉଛି।
ଏଇ ମୋ ଜଜୁକୁ ଜୁହାର ଏତେ ଯାଇଛି।
କାଳିଆ ନା।
ବାବା ବାବା, ଏ
ଖୋଇ ଦିଅ ଆଉ ଉଦା ନାହିଁ ତ ଦେବାକୁ ଖୋଇ ଦିଅ ଟିକେ।
ମୁଁ ସେଉ ଖାଇବି ନା।
ହଁ, ଟିକେ ଖାଇଦିଅ ମୋ ଧନ। ଖାଇନେ ପାଠ ଭଲ ହବ। ବାପ ପଇସା ଖାଇଦିଅନି ପାଠ ଭଲ।
ଚାଲ।
ଖାଇଯିବି।
ବାବା, ବାପା ଅଇଁଠା ଖାଉଛନ୍ତି। ଭଗବାନ ଭଗବାନ, ଭାଇ ଗଲେ ଆଜି ଜାମା ଟେକି ଟେକି ସ୍କୁଲ।
ବାଟେ ଯିବୁ, ଏଇ ବାଟେ ଚାଲିଯିବୁ, ସେ ବାଟେ ଯିବୁନି, ପଡିଯିବୁ।
ଭାଇ, ଆଉ ଗାଇଜ ମାନଙ୍କୁ କଣ କହ?
ଠାକୁରଙ୍କୁ ଜୁହାର ହେଇକି ଯା।
ଭାଇ, ବେଷ୍ଟ ଅଫ ଲକ୍। ପଳେଇଗଲେ ଆମର।
ସବୁ
ଏବେ ଜୁତା, ସାଇକେଲ ଚାବି ହେକା ନେଇଛୁ?
ସାଇକେଲ ନା।
ଭାଇ ଦେଖିପାରୁଥିବେ, ମନସାକୁ ଜୁହାର ହେଇକି ଯାଉଛି। ବର୍ଷାଟା ଟିକେ କମି ଯାଇଥିଲେ ହେଇଥାନ୍ତା।
ବର୍ଷା ତ ଯାଉନି ଖାଲି।
ଯାଉନି ଜମା।
ପଡିବନି।
ଆମର ଏଠୁ ଯେ ପୁରା ଏତେ ସାରା ମାନେ ଇଏ ପାଣି, ଭାଇ ବଡ କଷ୍ଟରେ ଏଠୁ ଯାଉଛି। ଆଉ ତ ଏତିକି ସାରା ଥିଲା ଆଜିର ଭ୍ଲଗ। ତ ଆଶା କରୁଛି ଆପଣମାନେ ଆଜିର ଭ୍ଲଗଟିକୁ ବହୁତ ମାତ୍ରାରେ ଏନ୍ଜୟ କରିଥିବେ। ଯଦି ଏନ୍ଜୟ କରିଥିବେ, ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଯଦି କିଛି ଆପଣମାନେ କହିବା ପାଇଁ ଚାହୁଁଥିବେ, ତ କମେଣ୍ଟ ମାଧ୍ୟମରେ ନିହାତି ଜଣାଇ ପାରିବେ, କିଛି ସେମିତି କଥା ନାହିଁ। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ବେଲ୍ ଆଇକନଟାକୁ ଟିପିକି ରଖିଥିବେ, ଯାହା ବି ନୂଆ ଅପଡେଟ୍ ଆସିବ ଆମ ଚ୍ୟାନେଲରେ ଆପଣମାନେ ଜାଣିପାରିବେ। ତ ଏତିକିରେ ମୁଁ ଭ୍ଲଗଟିକୁ ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହବ ନେକ୍ସଟ। Bye bye.